ବାଲୁଗାଁ ବିଜ୍ଞାପିତ ଅଞ୍ଚଳର ଦୁଇ କର୍ମଚାରୀଙ୍କ ଉପରେ ଆସିଛି ସଙ୍ଗୀନ ଅଭିଯୋଗ। ଶିବଶକ୍ତି ଆଞ୍ଚଳିକ ମହିଳା ମହାସଂଘର ମହିଳା ଅଭିଯୋଗ କରିଛନ୍ତି ଯେ ଦୁଇ ଜଣ କର୍ମଚାରୀ ସେମାନଙ୍କୁ ଦେଇଛନ୍ତି ମାନସିକ ଓ ଶାରୀରିକ ନିର୍ଯାତନା। ବିଜ୍ଞାପିତ ଅଞ୍ଚଳର ନିର୍ଦ୍ଦେଶକ୍ରମେ ମହିଳାମାନଙ୍କୁ 3 ମାସ ହେଲା ସ୍ୱଚ୍ଛ ସାଥୀ ଭାବେ ନିଯୁକ୍ତି କରାଯାଇଥିଲା। କିନ୍ତୁ ସେମାନଙ୍କୁ ଦରମା ନ ଦେଇ ଏହି ଦୁଇ ଜଣ କର୍ମଚାରୀ ଚାକିରିରୁ କାଢ଼ିଦେବେ ବୋଲି ମହିଳାଙ୍କୁ ଧମକ ଦେଇଥିଲେ। ଏହାର ପ୍ରତିବାଦରେ ଦୁଇ ଜଣ କର୍ମଚାରୀଙ୍କୁ ଘେରିଥିଲେ ମହିଳା ସଙ୍ଗଠନ। ଏ ବାବଦରେ ଦୁଇ କର୍ମଚାରୀଙ୍କୁ ପଚାରିଥିଲେ ମହିଳା। ଏହାର ଉତ୍ତରରେ ସେମାନେ କହିଥିଲେ, ଉଚ୍ଚ ଉପରିସ୍ଥ ଅଧିକାରୀ ଆସିଲେ ସବୁ କହିବେ।
ଦୁର୍ନୀତିଗ୍ରସ୍ତ କର୍ମଚାରୀ, ବେଇମାନି କର୍ମଚାରୀ ଅନୁ ପଟ୍ଟନାୟକ, ଅନୁ ପଟ୍ଟନାୟକକୁ କର୍ମଚାରୀ ପଦରୁ ହଟାଯାଉ। ଯଦି ବଳବନ୍ତ ସାରଙ୍କୁ ଆମର କାର୍ଯ୍ୟକ୍ରମରୁ ହଟାଯାଉ। ସେମାନେ ଦୁର୍ନୀତିଗ୍ରସ୍ତ କର୍ମଚାରୀ, ଆମକୁ ଦୁର୍ନୀତିଗ୍ରସ୍ତ କରିବା ପାଇଁ ବାଧ୍ୟ କରୁଛନ୍ତି।
ମୁଁ ତ କହୁଛି ମିଛ। ମୁଁ କାହିଁ, ମୁଁ କିଏ କି? ମୁଁ ସାନି କହିପାରିବି କିଏ ଆଣିବ, ମୁଁ କହିପାରିବିନି। ଅଫିସର ଆସନ୍ତୁ, ମୁଁ ତାର ଉତ୍ତର ଦେବି।
ମହିଳା ସଂଗଠନର ପ୍ରଶ୍ନ ଥିଲା, ଯଦି ଉପରିସ୍ଥ ଅଧିକାରୀ ସବୁ କହିବେ, ତେବେ ଦୁଇ ଜଣ କର୍ମଚାରୀ ଏମାନଙ୍କୁ ଚାକିରିରୁ କାଢ଼ିଦେବାକୁ କାହିଁକି ଧମକ ଦେଉଥିଲେ? ଏହାକୁ ନେଇ ମହିଳାମାନେ ଉପରିସ୍ଥ ଅଧିକାରୀଙ୍କୁ ଦେଇଛନ୍ତି ଲିଖିତ ଅଭିଯୋଗ। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।